ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କଦଳୀ ଚୋପା। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, କଦଳୀ ଚୋପାର ବଢ଼ିଆ ଚଟପଟା ରେସିପି ଗୋଟେ ବନେଇବା। ତ କଦଳୀ ଚୋପା ମୁଁ ନେଇ ନେଇଛି, ଦେଖିପାରୁଥିବେ, ବଢ଼ିଆ ଭାବରେ ଧୋଇ ଧୁଆକି। ତ ଆମେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇରେ କିଛି ପାଣି ଦେଇଦେବା। କଡ଼େଇ ଗରମ ହେବା ପାଇଁ ଛାଡ଼ିଦେଲେ। ପାଣି ଆମର ଟିକେ ନଖ ଉଷୁମ ହେଇ ଆଇଲାଣି। ସେଠି ଆମେ ଅଳ୍ପ ଟିକିଏ ଲୁଣ ଦେଇଦେବା। କଦଳୀ ଚୋପାକୁ ସିଝେଇ ନେବା। ଦେଖିବେ, ଏଇ ଚଟଣି ଆପଣମାନେ ଥରେ ବନେଇକି ଖାଆନ୍ତୁ, ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଆପଣ ବରା, ସିଙ୍ଗଡ଼ା, ପରଟା ସହିତ ଖାଇପାରିବେ ଚଟଣିକି। ବହୁତ ଟେଷ୍ଟ ଚଟଣି, ବହୁତ ଭିଟାମିନ୍ ବି। ଥରେ ଏପରି ଭାବରେ ବନେଇକି ଖାଇଲେ ଆପଣମାନେ କହିବେ, ଆମେ ଆଉ କେବେ ବି କଦଳୀ ଚୋପା ଫୋପାଡ଼ିବାନି, ଏହିପରି ଭାବରେ ବନେଇକିରି ଖାଇବା। ଆମେ 2-3 ମିନିଟ୍ ସିଝେଇକି ଛାଡ଼ିଦେବା। ଖାଲି ଟିକେ ସିଝିଗଲା, ନରମ ହେଇଯିବା ଭଳିଆ ଆମର ଚୋପାଟା। ବେଶୀ ଆମେ ସିଝେଇବାନି। ବେଶୀ ସିଝେଇଲେ ଆମର ଭିଟାମିନ୍ ପଳେଇବ। କଦଳୀ ଚୋପା ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି 2 ଖଣ୍ଡ ଆମ୍ବ କଷିଆ ଅଦା, ଟିକେ ଜିରା, ହାଫ୍ ଚାମଚ ଚିନି, କିଛି ଭେସୁଙ୍ଗା ପତ୍ର। ଆପଣମାନେ ଯେକୌଣସି ବି ଚଟଣି ବନାନ୍ତୁ, ଟିକେ ଭେସୁଙ୍ଗା ପତ୍ର ପକାଇବେ, ତା ବାସ୍ନା ବହୁତ ସୁନ୍ଦର ଆସିବ। ମୁଁ 4ରୁ 5ଟି କଞ୍ଚା ଲଙ୍କା ନେଇ ନେଇଛି। ଆମର ଚଟଣିଟା ଟିକେ ରାଗ ରାଗ ହେଲେ ଭଲ ଲାଗିବ। ଆଉ ଟିକେ କଇଁଆ। ଆମର ଦେଖୁଥିବେ, କଦଳୀ ଚୋପା କଲର୍ ଚେଞ୍ଜ ହେଇ ଆଇଲାଣି। ଦେଖନ୍ତୁ, ଚେଞ୍ଜ ପୁରାପୁରି ହେଇନି, ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ପୁରା ଚେଞ୍ଜ ହେଇଯିବ। ଆମର ନରମ ହେଇ ଆଇଲାଣି। ବେଶୀ ନରମ ଆମେ କରିବାନି। ଆଉ ଯେମିତି ଚାମଚରେ ଏମିତି ଜାକିଦେଲେ ଭାଙ୍ଗି ଯାଉଥିବ, ସେହିପରି ଆମେ ନରମ କରିବା। ଏତିକି ସିଝେଇବା। ଏବେ ଆମେ ଚୋପାକୁ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଚୋପାକୁ ମୁଁ ପାଣିରୁ ଛାଣି ନେଇଛି। ଏପରି ଭାବରେ ଥଣ୍ଡା ବି ହେଇଯାଇଛି। ଆମେ ଏବେ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡର ଜାର୍ରେ ପକାଇବା। ସିଝେଇଥିଲେ ଯେଉଁ ପାଣିକି, ପାଣି ଆମର କ'ଣ ହେବ, ଯେଉଁ ଆପଣମାନେ ଗଛ ଲଗାଉଥିବେ, ସେ ଗଛ ମୂଳରେ ଏଇ ପାଣି ତକ ଦେବେ, ତଳେ ୱେଷ୍ଟ କରିବେନି। ସେ ଗଛଟା ବଢ଼ିଆ ପୋରଷ୍ଟିଆ ହେବ। ଆମେ ଚୋପାକୁ ଏହିପରି ଭାବରେ କାଟିଦେବା ଛୋଟ ଛୋଟ ପିସ୍ କରିକି, ତ ଆମକୁ ବାଟିବା ପାଇଁ ଭଲ ସୁବିଧା ହେବ। ଚୋପାରେ ବି ଆହୁରି ପ୍ରକାର ବହୁତ ବିଭିନ୍ନ ପ୍ରକାର ରେସିପି ଅଛି। ଆପଣମାନେ ଯଦି କମେଣ୍ଟ ବକ୍ସରେ ମୋତେ କହିବେ, ତ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି।
ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଖାଲି ଘରେ ବନେଇକି ଏହିପରି ଭାବରେ ଖାଆନ୍ତୁ, କହିବେ ଆମେ ଆଉ ଚୋପାକୁ ଫୋପାଡ଼ିବୁ ନାହିଁ। ଏହିପରି ଭାବରେ ବନେଇକିରି ଚଟଣି ଖାଇପାରିବେ। ବରା, ସିଙ୍ଗଡ଼ା, ପକୁଡ଼ି, ପରଟା ସହିତ ଆପଣମାନେ ଖାଇବେ। ୟାକୁ ବି 4-5 ଦିନ ଫ୍ରିଜରେ ରଖିକି ବି ଖାଇପାରିବେ। ଗୋଟେ ଦିନରେ ବି ଇଏ ଖରାପ ହେବ ନାହିଁ। ଏହିପରି ଭାବରେ ସବୁ ଚୋପା ତକ ଆମେ କାଟି ନେବା। ଚୋପା ତକକୁ ମୁଁ କାଟି ନେଇଛି। ଏବେ ଆମେ ଭେସୁଙ୍ଗା ପତ୍ରକୁ ବି ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖିପାରୁଥିବେ। ଆମ୍ବ କଷିଆ ଅଦାକୁ ବି ସେହିପରି ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ମୁଁ କଞ୍ଚା ଲଙ୍କାକୁ ଫାଳ କରିକି ପକାଇଦେବି। ଆପଣମାନେ ଯଦି ଛୋଟ ପିଲାକୁ ଦେଉଥିବେ ଚଟଣି, ତ ଲଙ୍କା କମ୍ ଗୋଟେ କିମ୍ବା 2ଟା ଦେବେ, ନଚେତ୍ ଟୋଟାଲି ପକାଇବେନି। ଆଉ ଯଦି ଆପଣମାନେ ରାଗ ବହୁତ ପସନ୍ଦ ଆପଣଙ୍କର, ତାହେଲେ ମୁଁ 5ଟା ଦେଇଛି, ଆପଣମାନେ ଅଧିକା ନେଇନେବେ। ଦେଖିପାରୁଥିବେ, ମୁଁ ସବୁ ତକ ରେଡ଼ି କରିଦେଲି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ, ଚିନି ଆଉ ଟିକେ ଜିରା ତାକୁ ମଧ୍ୟ ପକାଇଦେବା। ଏବେ ଦେଖନ୍ତୁ, ମୁଁ କଇଁଆ ନେଇ ନେଇଥିଲି, ବତୁରେଇ ଦେଇଥିଲି, ତାକୁ ଆମେ ପକେଇକି ବାଟି ନେବା ଏକା ସାଙ୍ଗରେ। ଏବେ ଆମର ଚଟଣି ଦେଖନ୍ତୁ ବାଟିକି ମୁଁ ରେଡ଼ି କରିଦେଲି। ଏବେ ତଡ଼କା ଲଗେଇବା। ତଡ଼କା କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଚଟୁ ଏହିପରି ଭାବରେ ଗରମ କରିନେବା। ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ଆପଣମାନେ ସୋରିଷ ତେଲ ନେଇ ନେବେ। ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବେ। ତଡ଼କା ଲଗାଇଲେ ଆମର ଚଟଣିଟା ଭଲ ବାସ୍ନା ହେବ, ଟେଷ୍ଟଟା ଦୁଗୁନା ହେଇଯିବ। ଆପଣମାନେ ଥରେ ଏହିପରି ଘରେ ବନେଇକି ଖାଆନ୍ତୁ, ଆଙ୍ଗୁଳି ଚାଟି ଚାଟି ଖାଇବେ, ଜାଣିପାରିବେନି ଯେ ଏ ଗୋଟେ କଦଳୀ ଚୋପାର ଚଟଣି ବୋଲି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଟିକେ ସୋରିଷ କିମ୍ବା ପଞ୍ଚ ଫୁଟଣ ପକାଇ ଦେଇଛନ୍ତି, ଦୁଇଟି ଶୁଖିଲା ଲଙ୍କା, ଟିକେ ଭେସୁଙ୍ଗା ପତ୍ର ମୁଁ ଦେଇଦେଇଛି। ଦେଖିଲେ ବନେଇବା କେତେ ସହଜ। ଆମର ଏହିପରି ଭାବରେ ବେଶୀ ପୋଡ଼ିବାନି, ଏତିକି ଆମେ ଛୁଙ୍କ ଦେଇଦେବା ଏଥର। ଦେଖିପାରୁଥିବେ। ଏବେ ଆମର ଛୁଙ୍କ ରେଡ଼ି।
ଆମର କଦଳୀ ଚୋପା ଚଟଣି ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।